ଆମର ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ପାଟଣା ବ୍ଲକ ଚିନାମାଳିପଶି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ସୁଶ୍ରୀ କନକଲତା ନାୟକ ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆଉ 3-4 ଦିନ ରହିଲା ଇଲେକ୍ସନ, ଆପଣ କ'ଣ ପ୍ରସ୍ତୁତ ହେଇଛନ୍ତି?
ମୁଁ ପ୍ରସ୍ତୁତ ଜୋରଦାର ହେଇଛି, କାରଣ ମୁଁ ଆଗରୁ ଚିନାମାଳିପଶି ଗ୍ରାମ ପଞ୍ଚାୟତର ଦୀର୍ଘ 10 ବର୍ଷ ସରପଞ୍ଚ ଥିଲି ଏବଂ ପହ୍ଲାଣଘାଟି ପଞ୍ଚାୟତର ପଞ୍ଚାୟତ ସମିତି ମେମ୍ବର ହୋଇ ଭାଇସ୍ ଚେୟାରମ୍ୟାନ୍ ପଦବୀ ହାସଲ କରିଥିଲି ଏବଂ ଗତ ଦୀର୍ଘ 5 ବର୍ଷ ମଧ୍ୟ ମୁଁ ସରପଞ୍ଚ ଅଛି ଏବଂ ଆଗାମୀ 2022 ମସିହାରେ ମଧ୍ୟ ନିଶ୍ଚିତ ଭାବରେ ମୋର ସରପଞ୍ଚ ପଦବୀ ରହିବ ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ, କେତେ ଭୋଟ ଜିତିବେ ବୋଲି ଆଶା କରୁଛନ୍ତି?
ମୁଁ 1500ରୁ 1700 ଭୋଟରେ ଜିତିବା ପାଇଁ ଆଶା ରଖିଛି।
ଯଦି ଏଥର ଆପଣ ଜିତନ୍ତି, କ'ଣ କ'ଣ ଇମ୍ପୋର୍ଟାଣ୍ଟ କାମ କରିବେ ବୋଲି ଭାବିଛନ୍ତି?
ଇମ୍ପୋର୍ଟାଣ୍ଟ କାମ ହେଲା ଆଜ୍ଞା, ମହିଳାମାନଙ୍କୁ ସଶକ୍ତିକରଣ କରିବା। ଯେଉଁ SHG ମାଧ୍ୟମରେ ଯେଉଁ ମହିଳାମାନେ ଘରେ ରହିଯାଉଛନ୍ତି, ତାଙ୍କୁ ଆମେ ଲୋକଲୋଚନକୁ ଆଣିବା ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ତାଙ୍କୁ ସେ SHG ମାଧ୍ୟମରେ ଡୋର୍ ଟୁ ଡୋର୍ ଯାଇ ଆମେ ବୁଝାଇବା ଏବଂ ସେମାନେ କେମିତି ନିଜର ଘରକୁ କିପରି ଚଳାଇ ପାରିବେ, ନିଜର ଆତ୍ମନିର୍ଭରଶୀଳ ହୋଇ କିପରି ଦୁଇ ପଇସା ରୋଜଗାର କରିବେ, ତା ପନ୍ଥା ତାଙ୍କୁ ଆମେ ରାସ୍ତା ବତେଇବା। ବିଭିନ୍ନ ପ୍ରକାର ଚାଷ ଉପକରଣ ଯୋଗାଇ ଦେଇ, ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ତାହାରି ମାଧ୍ୟମରେ ଆମେ ଚାଷକୁ ଯେଉଁ ପ୍ରକାର ଆଦରି ନେଇକି ଲୋକ ଆତ୍ମନିର୍ଭରଶୀଳ ହୋଇପାରିବେ, ସବୁ ଋତୁରେ ସବୁ କିସମର କିପରି ଚାଷ କରିପାରିବେ, ଫଳ, ପନିପରିବା, ଫୁଲ ହେଉ, ଯେକୌଣସି ଫସଲ କଲେ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ମ୍ୟାଡ଼ାମ, ଆପଣ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି। ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଆପଣ କ'ଣ କ'ଣ ସବୁ କାମ କରିଛନ୍ତି?
ଦେଖନ୍ତୁ, ଲୋକମାନଙ୍କ ପାଖରେ ମୁଁ ସବୁ ସମୟରେ ଅଛି, ଆଗାମୀ ଦିନରେ ମଧ୍ୟ ରହିବି ଏବଂ ଲୋକମାନଙ୍କର ସବୁ ବିଭିନ୍ନ ପ୍ରକାର ସବୁ ଯେଉଁ ସବୁ ଅସୁବିଧା, ରାସ୍ତାଘାଟ, ପାନୀୟ ଜଳ, ସେସବୁ କାମକୁ ପୂର୍ଣ୍ଣାଙ୍ଗ କରିବି। ଏବଂ ଗତ ବର୍ଷ ଗତ ଇଲେକ୍ସନରେ ଯେଉଁ 5 ବର୍ଷ ଭିତରେ କୋଭିଡ଼ କଟକଣା ମଧ୍ୟରେ କୌଣସି କାର୍ଯ୍ୟ ଯେଉଁ ମୋର ଅସମ୍ପୂର୍ଣ୍ଣ ରହିଯାଇଛି, ସେଇ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ କି ଘର ପାଇନାହାନ୍ତି, ବିଶେଷ ଅସୁବିଧା ହେଉଛି, ଆମର ବିଧବା ଭତ୍ତା ରହିଛି ଏବଂ ଏହିପରି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନରେ ଆମର ଗାଁକୁ ବିଜୁଳି କିଛି ସାହିଟା ରହିଯାଇଛି ଆମର, ସେଇ ସାହିମାନଙ୍କୁ ବିଜୁଳି ଏବଂ ବର୍ତ୍ତମାନ ପିରିୟଡ଼ରେ ମଧ୍ୟ ମୁଁ ଗତ 5 ବର୍ଷ ମଧ୍ୟରେ ପ୍ରତ୍ୟେକ ଗାଁକୁ ଆମର ଆଲୋକୀକରଣ ମଧ୍ୟ କରିସାରିଛି ଏବଂ ମେଗା ପ୍ରୋଜେକ୍ଟର ଶୁଭାରମ୍ଭ କରି ତା'ର କାମ ପହଞ୍ଚି ସାରିଛି, କିଛି ଆଗେଇ ନାହିଁ। ତଥାପି ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ସମସ୍ତ ଗ୍ରାମକୁ ଆଲୋକୀକରଣ, ରାସ୍ତାଘାଟ ଏବଂ ପ୍ରତ୍ୟେକ ବିଦ୍ୟାଳୟମାନଙ୍କୁ ପାନୀୟ ଜଳ ଯୋଗାଣ ଆଉ ଏମିତି ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ଆଗାମୀ ଦିନରେ ମୋର ସଫଳ କରିବାରେ ମୁଁ ଶପଥ କରିଛି।
ମ୍ୟାଡ଼ାମ, ସବୁଠୁ କ'ଣ ଗୋଟେ ବଡ଼ କାମ କରିବେ ବୋଲି ଭାବିଛନ୍ତି ଆଉ ଥରେ ଜିତିଲେ?
ନିଶ୍ଚିତ ଭାବରେ ସାର୍, ମୁଁ ଆଉ ଥରେ ଜିତିଲେ ପ୍ରତ୍ୟେକ ଗ୍ରାମରେ ଗୋଟିଏ ଗୋଟିଏ ମୁଁ ନିଶ୍ଚିତ ଭାବରେ ଶ୍ମଶାନ ଘର ଏବଂ ବସି ରହିବା ପାଇଁ ଶ୍ମଶାନ ପୋଡ଼ିବା ସମୟରେ ଲୋକମାନଙ୍କ ପାଇଁ ଗୋଟିଏ ଗୋଟିଏ ଘର କରିବାର, ନିର୍ମାଣ କରିବାର ମୋର ଯୋଜନା ମଧ୍ୟ ରହିଛି।
ମ୍ୟାଡ଼ାମ, ଆମେ ତ ବହୁତ କଥା ଆଲୋଚନା କଲେ, ତଥାପି ଆପଣଙ୍କ ମନରେ କ'ଣ ଗୋଟେ ସ୍ୱପ୍ନ ଅଛି, ଜିତିଲେ ଏଇଆ କରନ୍ତେ?
ଜିତିଲେ ଆଜ୍ଞା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଜିତି ସାରିଲା ପରେ ଗୋଟେ ପଞ୍ଚାୟତର ସମସ୍ତଙ୍କର ପାଇଁ ସବୁ ବର୍ଗ ମୁଁ ରୁରାଲ ପାର୍କ ଗୋଟେ ରଖିଛି ଏବଂ ସେଇଟା ପୂର୍ଣ୍ଣାଙ୍ଗ କରିବି।
ଆପଣ ଆମକୁ ବହୁମୂଲ୍ୟ ସମୟ ଦେଲେ। ପୁଣି କେବେ ସୁଯୋଗ ଆସିଲେ ଆମେ ଦେଖା ହେବା। ନମସ୍କାର।
ନମସ୍କାର।